ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
କଥା ଦେଇ କଥା ରଖିଲେ ବଡମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ସବୁବେଳେ କଥା ଅପେକ୍ଷା କାମରେ ବିଶ୍ୱାସ କରୁଥିବା ବିଧାୟକ ଶ୍ରୀ ମିଶ୍ର ଆଜି ବଡ଼ମ୍ବାବାସୀଙ୍କ ପାଇଁ ଆଣିଦେଇଛନ୍ତି ଖୁସି ଖବର। ଦୀର୍ଘ 2 ବର୍ଷ ହେବ ବନ୍ଦ ହୋଇ ରହିଥିବା ବଡ଼ମ୍ବା ଉପକାରାଗାର, ତାହା ଆଜି ବଡ଼ମ୍ବା ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଉଦ୍ୟମରେ କାର୍ଯ୍ୟକ୍ଷମ ହୋଇପାରିଛି। କ୍ରିୟାନୁଷ୍ଠାନ କମିଟି, ବଡ଼ମ୍ବା ଓକିଲ ସଂଘ, ନାଗରିକ ମଞ୍ଚ ଆଦି ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ମହଲରେ ଛୁଟିଛି ପ୍ରଶଂସାର ସୁଅ। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବଡ଼ମ୍ବାବାସୀ, ଓକିଲ ସଂଘ। ଗତ କିଛି ଦିନ ହେଲା ବଡ଼ମ୍ବା ସବ୍ ଜେଲ୍ ବନ୍ଦ ହୋଇଯାଇଥିଲା, ଯାହାକୁ ପୁନର୍ବାର ଚାଲୁ କରିବା ପାଇଁ ଓକିଲ ସଂଘ ଓ ବଡ଼ମ୍ବାର ମିଳିତ କ୍ରିୟାନୁଷ୍ଠାନ କମିଟି ବିଧାୟକଙ୍କ ପାଖକୁ ଯାଇ କିଭଳି ଉପକାରାଗାର ଚାଲିବ ସେ ବିଷୟରେ ବିଧାୟକ ଦେବୀପ୍ରସାଦ ମିଶ୍ର ସଂଘ ସଦସ୍ୟମାନଙ୍କୁ ନେଇ ଗୃହ ବିଭାଗର ମନ୍ତ୍ରୀ ଓ ଜେଲ୍ ଅଧିକାରୀ ସନ୍ତୋଷ ବାଲାଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସେପ୍ଟେମ୍ବର 30 ସୁଦ୍ଧା ଜେଲ୍ ଚାଲୁ କରାଯିବ ବୋଲି ଡିଜିପି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଥିଲେ।
ଯେଇଟା ବଡ଼ମ୍ବାବାସୀଙ୍କର ଗୋଟେ ଆବେଗ ଥିଲା, ଆମର ବାର ଆସୋସିଏସନରୁ ଆରମ୍ଭ କରି ସର୍ବଦଳୀୟ ଗୋଟେ କ୍ରିୟାନୁଷ୍ଠାନ କମିଟି କରିକି ତାକୁ ମୋତେ ବି ଅବଗତ କରାଇଥିଲେ ଏବଂ ଆମେ ତାକୁ ନେଇକରି, କାହିଁକିନା ଯେତେବେଳେ ଜେଲ୍ର ଯେତିକି ପରିସର ଏବଂ ଜେଲ୍ର କର୍ମଚାରୀ, ତାକୁ ନେଇକରି ଜେଲ୍ ଗୁଡ଼ିକ ବଡ଼ ବଡ଼ କରାଯାଉଛି, କିନ୍ତୁ ଅନ୍ୟ ଯେଉଁଗୁଡ଼ିକ ଜେଲ୍ ଗୁଡ଼ିକ ଅଛି ପୁରୁଣା, ଏଇଟା ଯେମିତି ରାଜୁଡ଼ା ଅମଳରୁ ରହିଛି, ତେଣୁ ତାକୁ ଅନ୍ତତଃ ନ ଉଠିଯାଉ। ଏବଂ ଯେହେତୁ ପାଖରେ ଜେଲ୍ ରହିଗଲାଣି, ଅନ୍ୟ ଓଡ଼ିଶାରେ 19ଟି ଜେଲ୍କୁ ତାକୁ ଗୋଟେ କରାଯାଇଥିଲା ବିଭାଗ ତରଫରୁ ଆସେସମେଣ୍ଟ, ଯେହେତୁ ଛୋଟିଆ ଜେଲ୍ ଗୁଡ଼ିକ କ୍ଲୋଜ୍ କରିଦେବା, ବଡ଼ରେ ମର୍ଜ କରିବା। କିନ୍ତୁ ସେଇଟା ପୁଣି ରାଜ୍ୟ ସରକାର ଆମର ଯେଉଁ ସମସ୍ତେ ଯାଇକରି ତାକୁ ଆରେଞ୍ଜ କରିଥିଲି ମିଟିଂ, ହୋମ୍ ମିନିଷ୍ଟରଙ୍କ ସାଙ୍ଗରେ ଷ୍ଟେଟ୍ ମିନିଷ୍ଟର, ଆମର ଡିଜି ଜେଲ୍, ଉଚ୍ଚସ୍ତରୀୟ ଆଲୋଚନା ହେଇଥିଲା କିଛି ମାସ ତଳେ। କରୋନା ଯୋଗୁଁ ନୀତିଗତ ନିଷ୍ପତ୍ତି ତାପରେ ନିଆଯାଇଥିଲା। ପ୍ରତିନିଧି ମଣ୍ଡଳୀ ଯାଇ ଭେଟିଥିଲେ ଏବଂ ଏବେ ମଧ୍ୟ ଆଉ ଥରେ ଆମେ କରୋନାର ଟିକେ ପ୍ରଭାବ କମିଲା ପରେ ପୁଣି ଯାଇକି ଡିଜିଙ୍କୁ ଭେଟିକି, ବାର୍ ଆସୋସିଏସନ କର୍ମକର୍ତ୍ତା ଆଉ ସେମାନେ ବି ଯାଇ ଭେଟିଥିଲେ, ମୁଁ ନେଇକି ମୋ ସାଙ୍ଗରେ ଯାଇ ଭେଟିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ। ଖୁସିର କଥା ଯେ 30 ତାରିଖ ଭିତରେ ପୁଣି ଚାଲିବ ଏବଂ ତାକୁ ସେଥିପାଇଁ ବିଶେଷ କରି ହୋମ୍ ବିଭାଗକୁ, ତାଙ୍କ ରାଷ୍ଟ୍ରମନ୍ତ୍ରୀଙ୍କୁ, ତାଙ୍କ ଆମର ଡିଜି ଶ୍ରୀ ଉପାଧ୍ୟାୟ, ତାଙ୍କ ଟିମ୍କୁ ମୁଁ ଧନ୍ୟବାଦ।
ତେବେ ଏହି କାର୍ଯ୍ୟକ୍ରମରେ ଡିଆଇଜି କୁଳମଣି ବେହେରା, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ଅନୁସୟା ନାୟକ, ବଡ଼ମ୍ବା ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ବାବୁ, ସମାଜସେବୀ ରବୀନ୍ଦ୍ର ସାହୁ, ସରୋଜ ପଟ୍ଟନାୟକ, ରବୀନ୍ଦ୍ର ରଣା, ମହେନ୍ଦ୍ର ପଢ଼ିଆରୀ, ଓକିଲ ସଂଘର ସଭାପତି ସନ୍ତୋଷ ବେହେରା, କୈଳାସ ଜେନା, ସନ୍ତୋଷ କୁମାର ପଟ୍ଟନାୟକ ଓ ଅନ୍ୟାନ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟ ପାଇଁ ବଡ଼ମ୍ବା ଓକିଲ ସଂଘର ସଦସ୍ୟ ତଥା ବଡ଼ମ୍ବାର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଆଜି ଏହି ବିଧିବଦ୍ଧ ଭାବେ ଜେଲ୍ ପୁନଃ କାର୍ଯ୍ୟକ୍ଷମ ହୋଇଛି। ଏହାକୁ ନେଇ ବଡ଼ମ୍ବାର ବିଭିନ୍ନ ମହଲରେ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।